ସେବାୟତଙ୍କର କୋଭିଡ ଟେଷ୍ଟ ସମ୍ପର୍କିତ ଖବରକୁ। ଆଜିଠାରୁ ଶ୍ରୀମନ୍ଦିରରେ ସେବାୟତଙ୍କର କରୋନା ଟେଷ୍ଟ କରାଯାଉଛି। ଯେହେତୁ ବର୍ତ୍ତମାନ ସମୟରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଛି ପୁରୀରେ ଏବଂ ଶ୍ରୀମନ୍ଦିରରେ ଭକ୍ତମାନଙ୍କର ପ୍ରବେଶ ଉପରେ କୌଣସି କଟକଣା ନାହିଁ, ବାରଣ ନାହିଁ। ପୂର୍ବରୁ କୋଭିଡ ରିପୋର୍ଟ ବାଧ୍ୟତାମୂଳକ ଥିଲା, ଏବେ ବାଧ୍ୟତାମୂଳକ ନଥିବାରୁ କରୋନା ସଂକ୍ରମଣର ଆଶଙ୍କା ସେବାୟତଙ୍କ ନିକଟରେ ଦେଖାଦେଉଛି। କିଭଳି ଭାବରେ କରୋନା ଟେଷ୍ଟ ଚାଲିଛି ଶ୍ରୀମନ୍ଦିରରେ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସୁନୀଲ ମହାନ୍ତି, ପୁରୀ ପ୍ରତିନିଧି। ସୁନୀଲ, କ'ଣ କହିବେ, ବର୍ତ୍ତମାନ ଯେଉଁ ଟିକାକରଣ ପ୍ରକ୍ରିୟା କଥା କୁହାଯାଉଛି, ଏହା ସହିତ କୋଭିଡ ଟେଷ୍ଟ ମଧ୍ୟ କରାଯିବ ସେବାୟତଙ୍କର, ତାହା ଆରମ୍ଭ ହେଲାଣି କି ଏବଂ କେତେ ମାତ୍ରାରେ ସେବାୟତ ସାମିଲ ହେଉଛନ୍ତି ଏ ପ୍ରକ୍ରିୟାରେ?
ନିହାତି ଆମେ କହିପାରିବା ଆଜି ସେବାୟତଙ୍କର କୋଭିଡ ଟେଷ୍ଟ ହେବ। ପ୍ରାଥମିକ ପର୍ଯ୍ୟାୟରେ ସୁଆର ମହାସୁଆର ନିଯୋଗଙ୍କର ହେବ। ଆପଣ ଦେଖିପାରୁଥିବେ ସେ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି, କାରଣ ମେଡ଼ିକାଲ କର୍ମଚାରୀ ଯେଉଁମାନେ ଟେଷ୍ଟ କରିବେ ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ପିପିଇ କିଟ୍ ପିନ୍ଧି ବର୍ତ୍ତମାନ ସେମାନେ ମଧ୍ୟ ରେଡ଼ି ଅଛନ୍ତି। କେବଳ ସୁଆର ମହାସୁଆରଙ୍କର ଯେଉଁ ସମୟ ରହିଥିଲା ସେ ସମୟ ଆଉ କିଛି ସମୟ ବାକି ଅଛି ଏବଂ ଆଉ କିଛି ସମୟ ପରେ ସୁଆର ମହାସୁଆର ନିଜର ସମସ୍ତ ଯେଉଁ ଅଛନ୍ତି ସେବାୟତମାନେ ସେମାନେ ଆସିବେ। ପ୍ରାଥମିକ ପର୍ଯ୍ୟାୟରେ ପ୍ରାୟ 50 ଜଣ ସେବାୟତଙ୍କୁ ପ୍ରତ୍ୟେକ ଦିନ ଟେଷ୍ଟ କରାଯିବ। ପରବର୍ତ୍ତୀ ସମୟରେ ପୁଷ୍ପାଳକ ନିଯୋଗ ଏବଂ ତାପରେ ପୂଜା ପଣ୍ଡା ନିଯୋଗ, ପ୍ରତିହାରୀ ନିଯୋଗ, ଏଇଭଳି ଭାବରେ ଶ୍ରୀମନ୍ଦିର ମନ୍ଦିର ଅଫିସ କର୍ମଚାରୀ ଏବଂ ସମସ୍ତ କର୍ମଚାରୀଙ୍କୁ ନେଇ 1/3/2021 ପର୍ଯ୍ୟନ୍ତ ହେବ। ଆମ ସାଙ୍ଗରେ ଅଛନ୍ତି ମେଡ଼ିକାଲର ଷ୍ଟାଫ୍ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। ଏହା କ'ଣ କହିବେ, କିଭଳି ଭାବରେ ଟେଷ୍ଟ ପ୍ରକ୍ରିୟା?
ଆଜ୍ଞା, ଟେଷ୍ଟ ଜାରି ରହିବ ଏବେ 1, ମାନେ 1/3 ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ଦିନ 50ଟା କରି ଟେଷ୍ଟ କରାହେବା ପାଇଁ ଯାହା ଆମକୁ ନିର୍ଦ୍ଦେଶ ଦିଆହେଇଛି, ଏଇଟା ଚାଲିବ ପ୍ରତ୍ୟେକ ଦିନ। ଯେହେତୁ ମନ୍ଦିର ଖୋଲିଲାଣି, ତେଣୁ ସେବାୟତମାନଙ୍କ ସୁରକ୍ଷା ମଧ୍ୟ ନିହାତି ସମସ୍ତେ ଆମେ ଚିନ୍ତିତ ହେବା କଥା। ସେଇ ହିସାବରେ ତାଙ୍କର ପ୍ରତ୍ୟେକ ଦିନ ଟେଷ୍ଟ ହେବ। ଯଦି କୌଣସି ପଜିଟିଭ୍ କେସ୍ ବାଇଚାନ୍ସ ବାହାରିଲେ, ତାହେଲେ ହୋମ୍ ଆଇସୋଲେସନ୍ ବ୍ୟବସ୍ଥା ଯଦି ନଥିବ, ତାଙ୍କର ଆଇଡିଏଚ୍ରେ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି।
ନିହାତି ଆପଣ ଶୁଣୁଥିଲେ, କିନ୍ତୁ ସବୁଠୁ ବଡ଼ ପ୍ରସଙ୍ଗ ହେଲା ଯେହେତୁ ମନ୍ଦିର ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଥିଲା ଗତ 21 ତାରିଖ ଠାରୁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ଏବଂ କୋଭିଡ଼ ନେଗେଟିଭ୍ ରିପୋର୍ଟ ବିହୀନ ଦର୍ଶନ ବ୍ୟବସ୍ଥା କରାଯିବ, ତାହାକୁ ନଜରରେ ରଖି ଯେହେତୁ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଶ୍ରୀମନ୍ଦିର ଭିତରେ ପ୍ରବେଶ ରହିଛି, ଶ୍ରୀମନ୍ଦିରରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତେଣୁକରି ମହାପ୍ରଭୁଙ୍କର ନୀତିକାନ୍ତିରେ କେଉଁଭଳି ଭାବରେ ବାଧା ନ ହେବ, ସେବାୟତଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଇ ମନ୍ଦିର ପ୍ରଶାସନ ଏ ନିଷ୍ପତ୍ତି ନେଇଛି। ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଯେ ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କର ଯେଉଁ ସ୍ୱାସ୍ଥ୍ୟ ସଚିବ ଅଛନ୍ତି ତାଙ୍କୁ ମଧ୍ୟ ଚିଠି ଲେଖିଥିଲା କି କରୋନା ଟୀକା ସେବାୟତଙ୍କୁ ଦିଆଯିବ। ତେବେ ଆମେ କହିପାରିବା ମୁଖ୍ୟତଃ ଏଇ ଯେଉଁ କରୋନା ଟୀକା ଦିଆଯିବ ସେଥିପାଇଁ ଏଇ ଯେଉଁ RT-PCR test, ଆଜିର ଯେଉଁ ଟେଷ୍ଟ ବ୍ୟବସ୍ଥା ରହିଛି ଆଜିଠୁ 1/3/2021 ପର୍ଯ୍ୟନ୍ତ ହେବ, ସେଥିପାଇଁ RT-PCR ଟେଷ୍ଟର ବ୍ୟବସ୍ଥା କରାଯାଉଛି। ଯେହେତୁ ଆଣ୍ଟିଜେନ୍ ଟେଷ୍ଟରେ ନିହାତି ଭାବରେ ଆମେ କହିପାରିବା ଠିକ୍ ଭାବରେ ସେ ରିପୋର୍ଟ ଆସୁନଥାଏ, ତେଣୁକରି RT-PCR test କରାଯିବ ଏବଂ ବୋଧହୁଏ ଯେଉଁମାନଙ୍କର ନେଗେଟିଭ୍ ଆସିବ ସେମାନଙ୍କୁ ବୋଧେ ପ୍ରାଥମିକ ପର୍ଯ୍ୟାୟରେ ଆମେ ଭାବୁଛେ ଟୀକା ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ଯଦି କାହାର କରୋନା ପଜିଟିଭ୍ ବାହାରେ ତାଙ୍କୁ ଶ୍ରୀମନ୍ଦିରର ଯେଉଁ ଭକ୍ତ ନିବାସ ଅଛି ବା ଆଇସୋଲେସନ୍ ସେଣ୍ଟର ଅଛି ସେଠି ରଖାଯିବ।
ସେବାୟତମାନଙ୍କୁ ଯେଉଁଭଳି ଭାବରେ କରୋନା ନ ହେବ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତତ୍ପରତା ପ୍ରକାଶ କରିଛି ସୁନୀଲ, ଏବଂ ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖାଉଥିଲେ, ବର୍ତ୍ତମାନ ସମୟରେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ପ୍ରଥମେ ସେମାନଙ୍କର RT-PCR test କରାଯିବ। ଯେଉଁମାନେ ସେବାୟତ ଅଛନ୍ତି ପ୍ରାଥମିକ ପର୍ଯ୍ୟାୟରେ ସୁଆର, ମହାସୁଆର ଏବଂ ଅନ୍ୟାନ୍ୟ ଦୈତାପତି ନିଯୋଗ ଆସି ସାମିଲ ହେବେ ଏବଂ ଯେତେବେଳେ ଏହି ପ୍ରକ୍ରିୟା ସରିବ ପରବର୍ତ୍ତୀ ସମୟରେ ସେମାନଙ୍କୁ ଭ୍ୟାକ୍ସିନେସନରେ ମଧ୍ୟ ସାମିଲ କରାଯିବ। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ସୁନୀଲ।